ବେଳେ ସିଏ କହିଥିଲେ ଯେ ପେଟ୍ରୋଲ ଡିଜେଲ ପ୍ରାଇସ୍ ଯିଏ ବଢ଼ଉଛି ସିଏ ହେଉଛି ଦେଶଦ୍ରୋହୀ। ସେତେବେଳେ ମନମୋହନ ସିଂଙ୍କ ସରକାର ଥିଲା, ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇଥିଲେ। ବର୍ତ୍ତମାନ ସେତେବେଳେ ଡିଜେଲ ପେଟ୍ରୋଲର ବ୍ୟାରେଲ ଦାମ ଥିଲା $107। ଆଜି ଜିରୋ ପ୍ରାଇସ୍ କୁହନ୍ତୁ $30। ତା ସତ୍ତ୍ୱେ ମଧ୍ୟ ସେତେବେଳେ 19-20 ଆର୍ଥିକ ବର୍ଷର ଶେଷ ସପ୍ତାହରେ ବା ଚଳିତ ବର୍ଷ ଜାନୁଆରୀରୁ ଇଏ ବିଷୟରେ ମାର୍ଚ୍ଚ ଭିତରେ ଘରୋଇ ଉତ୍ପାଦନ ଓ ବିକାଶ ହାର 3.1% ଥିଲା। ବର୍ତ୍ତମାନ ତାକୁ ଏଇଟା ଥିଲା, ତା ପୂର୍ବ ଅକ୍ଟୋବର ଡିସେମ୍ବରରେ ଥିଲା 4.1। ବର୍ତ୍ତମାନ କେତେ? 1%କୁ ଖସି ଆସିଛି, 1%। ତାହେଲେ ଦେଶର ଅର୍ଥନୀତିର ଅବସ୍ଥା ଆଜି ଏଇଆ। ଅର୍ଥନୀତି ପରିଚାଳନାରେ ମୋଦି ସରକାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି। ରିଜର୍ଭ ବ୍ୟାଙ୍କ ଦୁଇଟା ବଡ଼ ବଡ଼ ଇକୋନୋମିକ୍ସ ଛାଡ଼ିକି ପଳେଇଲେ ତାଙ୍କର ଏ ଅର୍ଥନୀତି ଦେଖିକି। ରଘୁରାଜନ ଆଉ ଉର୍ଜିତ ପଟେଲ ପୋଷ୍ଟ ଛାଡ଼ିକି ପଳେଇଲେ। ଆଉ ଦେଶର ଶାନ୍ତି, ସୌହାର୍ଦ୍ଦ, ଭ୍ରାତୃତ୍ୱକୁ ମଧ୍ୟ ଇଏ 6 ବର୍ଷ ଭିତରେ ନଷ୍ଟ କରିଛନ୍ତି। ଅଥଚ ଇଏ ବାହାସ୍ଫୋଟ ମାରୁଛନ୍ତି ଦେଶ ଆତ୍ମନିର୍ଭରଶୀଳ ହେଇକି ଆଗଉଛି। ଏଇ ହେଲା ପରିସ୍ଥିତି। ମୋଦି ମହାଶୟଙ୍କର, ନଡ୍ଡା ମହାଶୟ ଯେଉଁ କହିଥିଲେ, କିନ୍ତୁ ଦେଶର ପରିସ୍ଥିତି ବେଶୀ କହୁନି, ଆମର ଇଏ କହିବେ। ରାଜ୍ୟ କଥାକୁ ଆସିବା, ବହୁତ ପରିବା ପନିଆ ଦରକାର। କାଲି ନା ପରଦିନ ଆପଣ ମାର୍କ କରିଥିବେ, କୋରାପୁଟରେ 6 ଜଣ ଲୋକ ମଲେ। 6 ଆଡମିଟ୍ ହେଇଥିଲେ, 6 ଜଣ ଯାକ ମଲେ। କିଛି ଟେଷ୍ଟିଂ ହଉନାହିଁ, 3 ଦିନ ପରେ ମଧ୍ୟ ଲୋକଙ୍କୁ ଛାଡ଼ି ଦଉଛନ୍ତି। ସଂକ୍ରମଣର ଆତଙ୍କ ଆସ୍ତେ ଆସ୍ତେ ଓଡ଼ିଶାରେ ବଢ଼ି ବଢ଼ି ଚାଲୁଛି। ଯୋଉ ଗୋଷ୍ଠୀ ସଂକ୍ରମଣ ସିଏ ମଧ୍ୟ ଆରମ୍ଭ ହେଇଗଲାଣି। 10 ଲକ୍ଷ କି 15 ଲକ୍ଷ ଲୋକ ଓଡ଼ିଶାକୁ ଆସିବାର ଅଛି, ତା ଭିତରୁ ମାତ୍ର 3, 3.5 ଲକ୍ଷ ଲୋକ ଆସିଛନ୍ତି। ଆଜି ଯଦି କ୍ୱାରେଣ୍ଟାଇନର ଅବସ୍ଥା ଏଇଆ ସେ କରନ୍ତି, ଟେଷ୍ଟିଂ ହଉନାହିଁ, ଟେଷ୍ଟିଂ କରାଯାଉ ନାହିଁ, ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହବ? ଓଡ଼ିଶାକୁ, ଭାରତବର୍ଷକୁ ଇଏ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି। ତେଣୁ ମୋଦି ମହାଶୟଙ୍କର ଯେଉଁ 6 ବର୍ଷର ଶାସନ ସମ୍ପୂର୍ଣ୍ଣ ବିଫଳ। ଭାରତବାସୀଙ୍କୁ ରସାତଳକୁ ଠେଲି ଦେଇଛନ୍ତି। କାନ୍ଧରେ କାନ୍ଧ ମିଳେଇ ଯେଉଁ ନବୀନ ବାବୁ ତାଙ୍କ ସାଙ୍ଗରେ ଚାଲିଛନ୍ତି, ତାର ଅବସ୍ଥା ମଧ୍ୟ ସାଂଘାତିକ। ଶିଳ୍ପ ନାହିଁ, କ୍ଷୁଦ୍ର ଶିଳ୍ପ ନାହିଁ, ମଧ୍ୟମ ଶିଳ୍ପ ନାହିଁ। ଚାଷୀମାନଙ୍କ ଅବସ୍ଥା ତ କାଲି ଆମେ କରିଥିଲେ, ଆଉ ଦିନ ବିରାଟ ସ୍ପେସିଫିକ୍ ଚାଷୀମାନଙ୍କ ବିଷୟରେ ଆଲୋଚନା କରିବା। ତେଣୁ ସେ ଯେଉଁ ବାହାବା ନେଉଛନ୍ତି ମୋଦି ମହାଶୟ ବା ବାହାବା ନେଉଛନ୍ତି ନଡ୍ଡା ମହାଶୟ, ତା ଏଠି ଯେଉଁ ଆମର ନବୀନ ବାବୁ ବାହାବା ନେଉଛନ୍ତି, ଇଏ ମିଥ୍ୟା ଦ୍ୱାରା ଆଚ୍ଛାଦିତ। ପ୍ରକୃତ ପକ୍ଷରେ ଓଡ଼ିଶା ବର୍ତ୍ତମାନ ଗୋଟେ ସାଂଘାତିକ ପରିସ୍ଥିତିରେ ପହଞ୍ଚିଲାଣି। ଭାରତବର୍ଷ ମଧ୍ୟ ଅବସ୍ଥା ବଡ଼ ସାଂଘାତିକ ଅବସ୍ଥାରେ ପହଞ୍ଚିଲାଣି। ଆଉ ଇଏ ଜନସାଧାରଣଙ୍କୁ ଯେଉଁ କଥା କାଲି କହିଥିଲି, ପୁନର୍ବାର ରିପିଟ୍ କରୁଛି। ପ୍ରତିଶ୍ରୁତି ଦେଇ ଦେଉଛନ୍ତି 15 ଲକ୍ଷ ଭଳିଆ ଡିପୋଜିଟ୍ ହେବ, ପ୍ରଚାର ଜୋର ଚାଲିଛି, ଆଉ ଲୋକେ ଆଜି ଭାରତର ଜନସାଧାରଣ ପ୍ରତାରିତ।